ଅଜବ ବାହାଘର, ବରକୁ ଛାଡ଼ିଯାଆନ୍ତି କନ୍ୟା। ଏବେ ପାକିସ୍ତାନରେ ଏକ ଅଜବ ବିବାହ ଧାରା ଜାରି ରହିଛି। ବିବାହ ମଞ୍ଚକୁ ଫୁଲରେ ସଜ୍ଜିତ କରାଯାଉଛି। ପାରମ୍ପରିକ ମେହେନ୍ଦି ଉତ୍ସବରେ ବର ଏବଂ କନ୍ୟାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରଖାଯାଉଛି। ଢୋଲର ତାଳେ ତାଳେ ନାଚ ଗୀତ ହେଉଛି, ସତେ ଯେପରି ସାଧାରଣ ବିବାହ ଉତ୍ସବ। ଉତ୍ସବ 3 ଦିନ ଧରି ଚାଲୁଛି। ବାହାଘର ହେଉଛି, କିନ୍ତୁ ବିବାହ ପରେ କନ୍ୟା ବରଙ୍କୁ ଛାଡ଼ି ଚାଲିଯାଉଛନ୍ତି। ପ୍ରକୃତରେ ଏହି ବିବାହ ସତସତିକା ନୁହେଁ, ସବୁକିଛି ମିଛ ଆୟୋଜନ। ଏହି ମିଛ ବିବାହରେ ବରବେଶରେ ଜଣେ ଝିଅ ରହିଥାନ୍ତି, କିନ୍ତୁ ଏହା ଏକ ସମଲିଙ୍ଗୀ ବିବାହ ନୁହେଁ। ବିବାହ ଉତ୍ସବ ଭଳି ପାର୍ଟି, ଅଳଙ୍କାର, ପରିବାର ଏବଂ ବରଯାତ୍ରୀ ଉତ୍ସବରେ ସବୁ ପ୍ରକାରର ଲୋକ ଅଛନ୍ତି, କିନ୍ତୁ ବର ଏବଂ କନ୍ୟା ଏକାଠି ବଞ୍ଚିବା ଏବଂ ମରିବା ପାଇଁ ପ୍ରତିଜ୍ଞା ନିଅନ୍ତି ନାହିଁ। ସେମାନେ କେବଳ ବିବାହ ଭୋଜି ଉପଭୋଗ କରିଥାନ୍ତି। ଜୀବନରେ ଭାରାକ୍ରାନ୍ତ ହୋଇଥିବା ଲୋକଙ୍କୁ ସାମୟିକ ଖୁସି ଏବଂ ଆନନ୍ଦର ପରିବେଶ ପ୍ରଦାନ କରିବା ପାଇଁ ଏହି ବିବାହ ଉତ୍ସବର ଆୟୋଜନ କରାଯାଇଥାଏ। ଆୟୋଜନ ଏନେଇ ଅଂଶଗ୍ରହଣକାରୀଙ୍କଠାରୁ ଟଙ୍କା ନେଇ ଟିକେଟ୍ ଦେଇଥାନ୍ତି। 2023 ମସିହାରୁ ପାକିସ୍ତାନରେ ଏହି ଅଜବ ଧାରା ଦ୍ରୁତ ଗତିରେ ଦେଖାଦେଇଛି। ଏହି ନକଲି ବିବାହରେ ପ୍ରକୃତ ବିବାହର ସମସ୍ତ ପ୍ରକାରର ପୋଷାକ, ସଙ୍ଗୀତ, ରୀତିନୀତି ଏବଂ ସାଜସଜା ରହିଥାଏ, କିନ୍ତୁ ସମ୍ପର୍କ ଅସଲି ନୁହେଁ, ନକଲି। ଯୁବବର୍ଗମାନେ ମୁକ୍ତ ଭାବରେ ନାଚିବା ଏବଂ ଗୀତ ଗାଇବା ଏବଂ ବିବାହ ଉତ୍ସବର ମଜା ନେବା ପାଇଁ ଏକ ମଞ୍ଚ ପ୍ରସ୍ତୁତ କରାଯାଇଥାଏ। ତେବେ ଏହା କେବଳ କିଛି ଘଣ୍ଟା ପାଇଁ। 2023 ମସିହାରେ ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସରେ ଅନୁଷ୍ଠିତ ଏକ ନକଲି ବିବାହର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଧାରା ବ୍ୟାପକ ଭାବରେ ପରିଚିତ ପାଇଥିଲା। କିନ୍ତୁ ଦେଶର ଯୁବପିଢ଼ି ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ଏହାକୁ ଖୋଲାଖୋଲି ଭାବରେ ଗ୍ରହଣ କରିଥିଲେ। ଏହି ବିବାହ ସମାଲୋଚନାର ସୂତ୍ରପାତ କରିଥିଲା। ବିବାହରେ ଯୋଗ ଦେଇଥିବା ଜଣେ ଛାତ୍ରୀ କହିଥିଲେ ଯେ ଏହା ତାଙ୍କ ଅନୁମତି ବିନା ଭାଇରାଲ ହୋଇଥିଲା। ଆମ ପରିବାରକୁ ଉତ୍ତର ଦେବାକୁ ପଡ଼ିଥିଲା। ବର ଘରେ ଶାନ୍ତି ଥିଲା, କିନ୍ତୁ କନ୍ୟା ସାଜିଥିବା ଝିଅଟି ଘରେ ହଙ୍ଗାମା ସୃଷ୍ଟି ହୋଇଥିଲା। ରିପୋର୍ଟ ଅନୁଯାୟୀ ବିଶ୍ୱବିଦ୍ୟାଳୟକୁ ନେଇ କଡ଼ା ସମାଲୋଚନା କରାଯାଇଥିଲା, କାରଣ ଅନେକ ଲୋକ ଏହାକୁ ସମଲିଙ୍ଗୀ ବିବାହ ବୋଲି ଭାବିଥିଲେ। ଛାତ୍ରୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିଥିଲା। ଯଦିଓ ପ୍ରଥମ ଥର ପାଇଁ ଏପରି ବିବାହ ସମାଲୋଚନାର ସମ୍ମୁଖୀନ ହୋଇଥିଲା, କିନ୍ତୁ ଏହି ନକଲି ବିବାହ ଏବେ ଏକ ଧାରା ପାଲଟିଛି। ପାକିସ୍ତାନରେ ଏହି ନକଲି ବିବାହ ଆଉ କେବଳ ପାର୍ଟି ନୁହେଁ, ଏଗୁଡ଼ିକ ସମାଜ, ପରମ୍ପରା ଏବଂ ସ୍ୱାଧୀନତା ମଧ୍ୟରେ ଦ୍ୱନ୍ଦ୍ୱର ଏକ ନୂତନ କାହାଣୀ ପାଲଟିଛି। ଅସଲି ବିବାହରେ ଶାରୀରିକ କ୍ଳାନ୍ତି ଏବଂ ସମ୍ପର୍କୀୟମାନଙ୍କ ଚାପ ପ୍ରାୟତଃ ଲୋକମାନଙ୍କୁ ସେମାନଙ୍କର ନିଜସ୍ୱ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ବାଧା ଦେଉଥିଲା। ଏପରି ନକଲି ବିବାହ ଧାରା ଲୋକଙ୍କୁ ବିବାହ ଉପଭୋଗ କରିବାର ଅବସର ପ୍ରଦାନ କରୁଛି। ବର୍ତ୍ତମାନ ଅନେକ କମ୍ପାନୀ ମଧ୍ୟ ଏଭଳି ନକଲି ବିବାହ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। Bureau report, Kanak digital.